ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଅଡିଟୋରିୟମଠାରେ ବିଜେପିର ଆତ୍ମନିର୍ଭର ଭାରତ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ କାମାକ୍ଷାନଗର ଏବଂ ପରଜଙ୍ଗ ବିଧାନସଭା କ୍ଷେତ୍ରର ଶତାଧିକ କର୍ମୀ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ ସଂଯୋଜକ ମାତୃପ୍ରସାଦ ନନ୍ଦ ମଞ୍ଚ ସଞ୍ଚାଳନ କରିଥିଲେ। ଏଥିରେ କାମାକ୍ଷାନଗର ବିଧାୟକ ଶତ୍ରୁଘ୍ନ ଜେନା, ପରଜଙ୍ଗ ବିଧାୟକ ବିଭୂତିଭୂଷଣ ପ୍ରଧାନ, ବିଜେପି ଜିଲ୍ଲା ସଭାପତି ରାସବିହାରୀ ବେହେରା, ପରଜଙ୍ଗ ବ୍ଲକ ଉପାଧ୍ୟକ୍ଷ ଯଶସ୍ୱିନୀ ରାଉତ, ଭୁବନ ବ୍ଲକ ଉପାଧ୍ୟକ୍ଷ ପ୍ରମୁଖ ଦୁଇ ଜଣ ନିର୍ବାଚନ ମଣ୍ଡଳୀର ମହିଳା ଏବଂ ପୁରୁଷ କର୍ମକର୍ତ୍ତାମାନେ ଯୋଗଦାନ କରିଥିଲେ। ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆତ୍ମନିର୍ଭରଶୀଳ ଭାରତ ଗଠନ ସହିତ ସ୍ୱଦେଶୀ ଜିନିଷ ବ୍ୟବହାରକୁ ଗୁରୁତ୍ୱ ପ୍ରଦାନ କରିବା କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ବୋଲି ମଞ୍ଚାସୀନ ଅତିଥିମାନେ ବକ୍ତବ୍ୟ ପ୍ରଦାନ କରିଥିଲେ। ଏଥିରେ ଜିଲ୍ଲା ଏମ୍ଏସ୍ଏମ୍ଇ ଅଧିକାରୀଙ୍କ ଦ୍ୱାରା ଆତ୍ମନିର୍ଭରଶୀଳ ହେବା ପାଇଁ ସରକାରଙ୍କ ବିଭିନ୍ନ ସହଯୋଗ ଏବଂ ସବସିଡି ସମ୍ପର୍କରେ ଆଲୋକପାତ କରିଥିଲେ। ଏଥିସହିତ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନାର ସଠିକ୍ ରୂପାୟନ କିଭଳି ହୋଇପାରିବ ବିଧାୟକ ଦ୍ୱୟ ବିସ୍ତୃତ ଆଲୋଚନା କରିଥିଲେ। ଏଥିସହିତ ବନ୍ଦେ ମାତରମକୁ 150 ବର୍ଷ ପୂର୍ତ୍ତି ଉପଲକ୍ଷେ ଏହାର ଗାନ କରିବା ସହିତ ଭାରତ ପାଇଁ ଏହି ସଙ୍ଗୀତର ଉପାଦେୟତା ସମ୍ପର୍କରେ ଅତିଥିମାନେ କହିଥିଲେ। ଆଗାମୀ ଦିନରେ କାମାକ୍ଷାନଗର ଏବଂ ପରଜଙ୍ଗ ବିଧାନସଭା କ୍ଷେତ୍ର ପାଇଁ ବେଦାନ୍ତ ନୂଆ ସମ୍ଭାବନା ଆଣିବାକୁ ଯାଉଛି ବୋଲି ବିଧାୟକ ବିଭୂତି ପ୍ରଧାନ ପ୍ରକାଶ କରିଥିଲେ।
ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ଆତ୍ମନିର୍ଭର ଏ ସଂକଳ୍ପ ଯାତ୍ରା ଯେଉଁ ସବୁ ଜାଗାରେ ହେଉଛି, ପର୍ଯ୍ୟାୟକ୍ରମେ ଆଜି ମିଳିତ ଭାବରେ ପରଜଙ୍ଗ ଓ କାମାକ୍ଷାନଗର ବିଧାନସଭା ତରଫରୁ କାମାକ୍ଷାନଗର ହେଉଛି। ଏଥିରେ ବହୁ ସଂଖ୍ୟାରେ ବନ୍ଧୁମାନେ ଯୋଗ ଦେଇଥିଲେ, ମା ଭଉଣୀମାନେ ବି ଯୋଗ ଦେଇଥିଲେ ଏବଂ ସମସ୍ତ ଅତିଥିମାନେ ତାଙ୍କର ବକ୍ତବ୍ୟ ମାଧ୍ୟମରେ କିଭଳି ଭାବରେ ଆମେ ଆତ୍ମନିର୍ଭରଶୀଳ ହେବା ଏବଂ ନିଜର କାମକୁ ନିଜେ କରିବା, କାହା ଉପରେ ନିର୍ଭର କରିବାନି, ଏହା ହେଲେ ଆମର ଦେଶ ବଢ଼ିବ, ଅଞ୍ଚଳ ବଢ଼ିବ। ସେଥିପାଇଁ ମୁଁ ସମସ୍ତେ ଆଜି ଆପଣଙ୍କ ମାଧ୍ୟମରେ ବହୁତ ବହୁତ ଧନ୍ୟବାଦ ଦେଉଛି।
ଭାରତ ବର୍ଷରେ ଜଣେ ଦକ୍ଷ ପ୍ରଧାନମନ୍ତ୍ରୀ ଅଛନ୍ତି। ଟ୍ରମ୍ପର ଯେଉଁ ବାହାପିଆମି, ତାକୁ ପ୍ରତିହତ କରିବା ପାଇଁ ସେ ଭାବିନଥିଲେ ଯେ କେବେ ମୋଦି ଭଳିଆ ଜଣେ ପ୍ରଧାନମନ୍ତ୍ରୀକୁ ସାମ୍ନା କରିବେ। ସେ ଯେଉଁ ଟ୍ୟାରିଫ୍ ଲଗେଇଲେ ଭାରତ ପ୍ରତି, ଭାରତ ତାର ପ୍ରଧାନମନ୍ତ୍ରୀ ମୋଦି ଉଚିତ ଜବାବ ଦେବାକୁ ଯାଇ ଭାରତକୁ ଆତ୍ମନିର୍ଭରଶୀଳ ଗୋଟେ ରାଷ୍ଟ୍ର ଗଢ଼ି ତୋଳି କରିବା ପାଇଁ ସେ ଚେଷ୍ଟା କରୁଛନ୍ତି ଏବଂ ପାର୍ଟି ଏବଂ ସରକାର ଦୁଇ ଯାକ ଭାରତକୁ ଆତ୍ମନିର୍ଭରଶୀଳ କରାଇବେ। ଓଡ଼ିଶା ଆତ୍ମନିର୍ଭର ହେବ, ଭାରତ ଆତ୍ମନିର୍ଭର ହେବ ଏବଂ ସମସ୍ତେ ଆମେ ଆତ୍ମନିର୍ଭରଶୀଳ ହେବା। ଏ ପ୍ରୟାସ ଆଜି କାମାକ୍ଷାନଗର ଉପଖଣ୍ଡରେ ପରଜଙ୍ଗ ଏବଂ କାମାକ୍ଷାନଗର ଦୁଇଟି ଯାକ ବିଧାନସଭାର ଏ କାର୍ଯ୍ୟ କର୍ମଶାଳା ଅନୁଷ୍ଠିତ ହେଇଛି। ଏଥିରେ ବହୁତ କାର୍ଯ୍ୟକର୍ତ୍ତା ବଢ଼ି ଚଢ଼ିକିରି ଭାଗ ନେଇଛନ୍ତି। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି।
ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।